ଏ ବେଧେଇ, ତୋ ନାଟକ ବନ୍ଦ କର।
କେତେ ବୟସର ତୋର? ତୋ ବିଆରେ ବାଳ ହେଇଛି? ହେଁ, ମୋ ଚୁଟି ଆସି ପାଚିଲାଣି। ତୋର ଔକାତ ମୋର ସ୍ୟାଣ୍ଡେଲଠୁ ବି ତଳେ। ତୁ ବହୁତ ଭଲ ଲେଖୁ, ମୁଁ ଜାଣିଛି। ତୁ ଗୋଟେ ଭଲ ଅଥର ନା? ବାଳ, ତୁ ଗୋଟେ ବାଳ ଅଥର ନା ତୁ।
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା। ମୁଁ ଏବେ ସବୁ ଜିନିଷ ସବୁ ଏବେ ଖୋଲିବି। ଏବେ ତୁ ତ ନଙ୍ଗଳା ହେଲୁ, ଆଉ ମୁଁ ମିଡ଼ିଆ ଫିଡ଼ିଆ ବି ଡକୁଛି, don't worry. ଆଜି ଇଭିନିଂର ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ଆଜି ବନସ୍ମିତା ପତିଙ୍କୁ ଟିକେ ଫେମସ୍ କରାଯିବ। ଏଇଟା ନା ଅସୁନ୍ଦରଟା, ଜଙ୍ଗଲି ହିଜଡ଼ା ଭଳିଆ ଦେଖାଯାଉ, ତ ସେଥିପାଇଁ ତତେ ମେକଅପ୍ ଦରକାର। ତ ମେକଅପ୍ ଫେକଅପ୍ ପୁରା ଷ୍ଟାଇଲ୍ ୱେଲ୍ ମାରିକି ପୁରା ଆସିବୁ। ଆଜି ତୁ ମିଡ଼ିଆରେ ଯୋଉ ପୁରା ହାଇଲାଇଟ୍ ହଉଛୁ। ମୂର୍ଖ ନମ୍ବର ଦେଇକି ମତେ ଯୋଉ ରଖିଛୁ, ସମସ୍ତେ ଯୋଉ କନେକ୍ଟ କରିଦେଇଛୁ, ବହୁତ ଭଲ କାମ କରୁଛୁ। ତୋ ବାପାର ବି ମୋ ପାଇଁ ନମ୍ବର ଅଛି, ତୋ ବାପାକୁ ବି ମୁଁ କହିବି।
ତୋ ବାପା ବି ଜାଣିଛି ହେଲା। ମୁଁ ସେ 5ଟା, 2:30 ହେଲା, 5ଟା ତୋ ପାଖରେ ଟାଇମ୍। ତାପରେ ତ ଦେଖି
ନା, ମତେ ଦେଖାନି ହେଲା। ସେ ପୋଲିସ ଷ୍ଟେସନରେ ମୁଁ କହିଛି, ବନସ୍ମିତା ପତିଙ୍କୁ ଡାକନ୍ତୁ, ସାମ୍ନାସାମ୍ନି ବସି କଥାବାର୍ତ୍ତା। ତୁ ଯେତେବେଳେ ଆସିବୁ ପୋଲିସ ଷ୍ଟେସନ, ମୁଁ ସେତେବେଳେ ପୋଲିସ ଷ୍ଟେସନ ଯିବି। ଆଉ ଏଇ
ସବୁ କଥା। ଆଉ ମୁଁ ଏବେ ତମକୁ ଏଇଥିପାଇଁ କଲ୍ କରିଥିଲି କି ତାକୁ କୁହ କି ପୋଲିସ କମ୍ପ୍ଲେନଟା ହଟେଇବ, ନହେଲେ କାଲି ପଠେଇବ। ତ ମା କହୁଥିଲେ କି କିଛି କରନି ଏବେ ଏଗୁଡ଼ା ସବୁ। ତ ମୁଁ କହିଲି, ମା, ମୁଁ କରିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ ଆଉ ଏସବୁ ଜିନିଷରେ ଆପଣଙ୍କ ଲାଇଫ୍ କଲ୍ କରୁଛି ଡାକିବା ପାଇଁ, ମୁଁ ତ ଯିବିନି। ମୁଁ ଗଲେ ମୋ ଲୟର ସାଙ୍ଗରେ ବି ଯିବି, ତ ମୋର ଯିବାର ହିଁ ନାହିଁ ପ୍ରଥମ କଥା। ତ ମ୍ୟାଡ଼ାମକୁ ଟିକେ କୁହନ୍ତୁ, ଆପଣଙ୍କର ଯେଉଁ ଗୁଣବନ୍ଧୁ, କି ପୋଲିସ କମ୍ପ୍ଲେନଟା ହଟେଇବେ ଆଉ 87,000 ମୋର କ୍ଲିୟର କରିବେ, ନହେଲେ କାଲି ବହୁତ ବଡ଼ କାଣ୍ଡ ହେବ, ପଲିଟିକ୍ସ ହେବ। ତାପରେ ମୋତେ ଆଉ ବ୍ଲେମ୍ କରିବନି। ତୋତେ ହମ୍ବଲ୍ ରିକ୍ୱେଷ୍ଟ, ତୋତେ ମୁଁ ବହୁତ ରେସପେକ୍ଟ କରେ, ତମ ମମିକୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ ବି। ଭଲରେ କହୁଛି, କାଲିଠୁ କହୁଛି, ଏଯାଏଁ ମୋତେ ମୋ ପଇସା ମିଳିନି କି ଏଯାଏଁ ପୋଲିସ କମ୍ପ୍ଲେନ୍ ହଟେଇବା କଥା ହେଇନି। ଏ ଦୁଇଟା କ୍ଲିୟର କର ଆଜି, ଯାହା ଟାଇମ୍ ଅଛି। ପୁରା ରେଡ଼ି ହେଇକି କାଲି ପାଇଁ ଦେଖ, ତାପରେ ତମକୁ ଯାହା କରିବାର ଅଛି। ମୋତେ ଯେତେ ଜଲ୍ଦି ହେବ ମୋତେ ଟିକେ ଅପଡ଼େଟ୍ କଲେ ଟିକେ ଭଲ ହେବ।
ବନସ୍ମିତାକୁ କହିବୁ, ତାକୁ ଗୋଟେ ବିଗ୍ ମୋର ଫ୍ୟାନ୍ ହେଇସାରିଲାଣି। ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେ ଜାଣିଛି। ମୋତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ। ମୁଁ ତା କେତେ କଷ୍ଟ କଲା, ଆସିଲା ପୋଲିସ ଷ୍ଟେସନ, କମ୍ପ୍ଲେନ୍ ଦେଲା, 4-4 ଘଣ୍ଟା ବସିକି ଗଲା। ତାଠୁ ବଢ଼ିଆ ବଡ଼ ମୂର୍ଖ ଝିଅ ମୁଁ ମୋ ଦୁନିଆରେ ଦେଖିନି। ମୁଦ୍ରା ବନ୍ଦ କରି ପଇସା ଦେବ, ନହେଲେ କାଲି ତାର ଧଜ୍ୟ ଉଡ଼େଇଦେବି। ଆଉ ମୁଁ ଜମା ସେତେବେଳେ ଭାବିବିନି ତୋ କଥା, ତୋ ମମି।